ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ ଜାନୁଆରୀ ମାସ ରାଶିଫଳ ଦେଖିବା। ଟିକେ PhD କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡରେ ଲେଟ୍ ହେଇଗଲା। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା ମିଥୁନ ଲଗ୍ନ ଏବଂ ମିଥୁନ ରାଶିମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଆପଣଙ୍କର ଏବେ ସପ୍ତମ ଘରେ ଗୋଚର କରୁଛନ୍ତି ଏବଂ ସିଏ ଆପଣଙ୍କର ପାଖାପାଖି 6 ଫେବୃଆରୀ ପର୍ଯ୍ୟନ୍ତ ରହିବେ। ଏ ମଝିରେ ସିଏ 17 ଜାନୁଆରୀ ପର୍ଯ୍ୟନ୍ତ ବକ୍ରି ମଧ୍ୟ ରହିବେ। ତ 17 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଟିକେ ଫିଲ୍ କରିବେ, ଆପଣ ଯୋଉ ପ୍ରୋଗ୍ରେସ କରିବା କଥା ଟିକେ ସ୍ଲୋ ହେଇଯାଇଛି, ଆପଣ ନିଜେ ଫିଲ୍ କରିପାରିବେ। କିନ୍ତୁ ମେନଲି ଫୋକସ ରହିବ ଏଇ ସମୟଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ବୁଝିପାରିବେ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। ଯଦି ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଦୂରରେ ରହୁଛନ୍ତି, ହୁଏତ ତାଙ୍କ ସହିତ ଆପଣ ମାନେ ଏଇ ସମୟରେ ମିଶି ପାରନ୍ତି, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ ଏଇ ସମୟରେ। ଏବଂ ଯୋଉମାନେ ବିବାହ ମାନେ ହେଇପାରୁନଥିଲା, ସେ ସମୟରେ ବିବାହର ପ୍ରସ୍ତାବ ମଧ୍ୟ ଆସିବ, ଏଇ ସମୟରେ ବିବାହ କାର୍ଯ୍ୟ ମଧ୍ୟ ହେଇପାରିବ। ମେନଲି ଯଦି ଫରେନ୍ ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ମଧ୍ୟ ଫରେନ୍ ଟ୍ରାଭେଲ କରିବା ପାଇଁ ଭଲ ସମୟ ମୁଁ କହିବି। ଦେଖନ୍ତୁ, 1, 2, 3, 4 ମାନେ ପ୍ରଥମ 1 ଜାନୁଆରୀରୁ 4 ଜାନୁଆରୀ ଯୋଉ ସମୟ ରହିବ, ମାନେ ଆଜିକା ଦିନ, ଏଇ ସମୟ ବେସିକାଲି ଆପଣ ଯଦି ଭିଡିଓ ଦେଖୁଛନ୍ତି ଜାଣିପାରିବେ ଯେ ଏଇ ଦିନ ଗୁଡିକ ନିଜର ସ୍ୱାମୀ ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ, ଟ୍ୟୁନିଂ ବଢିବ, କିମ୍ବା ଫରେନ୍ ଟ୍ରାଭେଲିଂ ଦୂର ଜାଗାକୁ ଯାତ୍ରା ଏଇ ସମୟରେ କରିପାରନ୍ତି, ସେଇ ଦୃଷ୍ଟିରୁ ଭଲ। ଜବ୍ ପାଇଁ ବି ମଧ୍ୟ, ଚାକିରି ପାଇଁ ଏଇ 1, 2, 3, 4 ଆପଣ ଚାକିରିରେ କିଛି ନୂଆ ଆଇଡିଆ ଇମ୍ପ୍ଲିମେଣ୍ଟ କରିପାରିବେ, କିମ୍ବା ଏଇ ସମୟରେ ଚାକିରି ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ସଡନ ରାଇଜ ଦେଖିବେ କ୍ୟାରିୟରରେ। 5 ଓ 6 ତାରିଖ ଦିନ ଟିକେ ସତର୍କ ରହିବେ ଏଇ ସମୟରେ। ଏଇ ସମୟରେ ଦେହ ଖରାପ ହେଇପାରେ ଆପଣଙ୍କର। 5 ଓ 6 ତାରିଖ ଦିନ ଟିକେ ସତର୍କ ରହିବେ, କାହା ସହିତ ବି ଏଇ ସମୟରେ ଝଗଡା କରିବେନି। ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ ଏଇ ସମୟରେ। 7, 8 ଆଉ 9 ତାରିଖ ଦିନ ମାନେ ଆପଣଙ୍କର ନୂଆ କ୍ରିଏଟ, ଆପଣଙ୍କର ବୁଦ୍ଧି କାମ କରିବ, କିଛି ନୂଆ ଆଇଡିଆ ଆପଣ ମନକୁ ଆସିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ମାନେ ତାଙ୍କ ପାଠ ପଢାରେ ମନ ଲାଗିବ, ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ମେନଲି ଆପଣଙ୍କର ବୁଦ୍ଧି କାମ କରିବ। ନିଜର ସନ୍ତାନ ମାନଙ୍କୁ, ଯଦି ନିଜର ସନ୍ତାନ ଅଛନ୍ତି, ନିଜର ସନ୍ତାନ ମାନଙ୍କୁ ଆପଣ ସମୟ ଦେବେ, ତାଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ବଢିବ। 10, 11, 12 ତାରିଖ ଦିନ ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ, ଆପଣ ବହୁତ ରିଲାକ୍ସ କରିବେ ଏ ସମୟରେ, ବହୁତ ଭଲ ସମୟ। 13ରୁ 25 ତାରିଖ ଯୋଉ ସମୟ ରହିବ, ଲମ୍ବା ସମୟ ଆପଣଙ୍କର 13ରୁ 25 ସମୟ ତାରିଖ, ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ, ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ରହୁଛି ଏ ସମୟରେ। ଆପଣ ଏଇ ସମୟରେ ପରାକ୍ରମର ସଞ୍ଚାର ଆସିବ, ଆପଣ ପରାକ୍ରମ କରିବେ, ରିସ୍କ ନେବେ। ବିଜନେସରେ ମଧ୍ୟ କିଛି ଆପଣ ଟ୍ରାଏ କରିବେ କିଛି ଚେଞ୍ଜେସ୍ କରିବା ପାଇଁ, ବିଶେଷ କରି ଛୋଟ ଯାତ୍ରାର ଚାନ୍ସେସ୍ ଅଛି ଏ ସମୟରେ। 26ରୁ 29 ତାରିଖ, 26, 27, 28, 29 ତାରିଖ ଦିନ ପୁଣି ମାଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ବହୁତ ରିଲାକ୍ସ ମୋଡରେ ଥିବେ, ଯୋଉଠି ବି ରହିବେ ଆତ୍ମସନ୍ତୋଷ ଲାଭ କରିବେ। ଏବଂ 30 ଓ 31 ତାରିଖ ଯୋଉ ସମୟ ରହିବ, ପୁଣି ଆପଣଙ୍କର କିଛି ନୂଆ ଆଇଡିଆ, କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ, ଆପଣ ବୁଦ୍ଧି କାମ କରିବ ଏଇ ସମୟରେ। ଏଜୁକେସନ ସେକ୍ଟର ପାଇଁ ଭଲ, ଆପଣ ଯଦି ପାଠ ପଢୁଛନ୍ତି ପାଠ ପଢାରେ ମନ ଲାଗିବ। ଯଦି ସ୍ୱାସ୍ଥ୍ୟ ପାଇଁ କହିବି ତାହେଲେ 5 ଓ 6 ତାରିଖ ଦିନ ଟିକେ ନୁହଁ, 5 ଓ 6 ତାରିଖ ଦିନ ବିଶେଷ ଭାବରେ ଯତ୍ନ ନେବେ ସ୍ୱାସ୍ଥ୍ୟ ପାଇଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ, କେତୁ ଅଛନ୍ତି, ମାନେ ଯେହେତୁ ପଞ୍ଚମ ଘରେ କେତୁ ଅଛନ୍ତି, କିଛି ଗୁପ୍ତ ସମ୍ବନ୍ଧ ଦେଇପାରନ୍ତି, ସେଥିପାଇଁ ପାଠ ପଢାରେ ଆପଣ ମାନେ ଟୋଟାଲି ଅବହେଳା କରନ୍ତୁ ନାହିଁ। କିନ୍ତୁ ଯଦି ବେଷ୍ଟ ସମୟ ପଚାରିବେ ତାହେଲେ ମୁଁ କହିବି 7, 8 ଆଉ 9 ଏବଂ 30 ଓ 31 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ। ଲଭ ରୋମାନ୍ସ ପାଇଁ 24 ତାରିଖ ଭଲ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି, ଯେହେତୁ ଲଗ୍ନେଶ ଆପଣଙ୍କ ସପ୍ତମ ଘରେ ଅଛନ୍ତି, ଏଇ ସମୟରେ ମ୍ୟାରେଜ ହେଇପାରେ। ଚାକିରି ପାଇଁ ଯଦି କହିବେ ତାହେଲେ 1, 2, 3, 4 ଆପଣ ଚାକିରି ପାଇଁ ଭଲ। ବିଜନେସ ପାଇଁ ମଧ୍ୟ ଆପଣ ରିସ୍କ ନେଇପାରିବେ, ବିଜନେସ ପାଇଁ ଏବେ ସମୟ ଭଲ, ଯେହେତୁ ଗୁରୁ ଆପଣଙ୍କର ଦେଖନ୍ତୁ ଦଶମ ଘରେ ଅଛନ୍ତି, ଏ ସମୟରେ ବିଜନେସରେ ଆପଣ ରିସ୍କ ନେଇପାରିବେ। ଗଜକେଶରୀ ଯୋଗ ହଉଛି ଆପଣଙ୍କର 5, 13, 20 ଆଉ 26 ତାରିଖ ଦିନ। ତ ଗୁରୁଙ୍କଠୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥାନ୍ତି, ଗଜକେଶରୀ ଯୋଗ ନିର୍ମାଣ ହୁଏ। ଗଜକେଶରୀ ଯୋଗ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣଙ୍କ ଯଦି ଟଙ୍କା ଗୋଟେ ଫସିକି ରହିଛି, ଆପଣ ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକ ଟ୍ରାଏ କରିପାରିବେ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଥିବେ, ରାହୁ ଏବେ ଏକାଦଶ ଘରେ ଅଛନ୍ତି, ଜେନେରାଲି ରାହୁଙ୍କର ଏକାଦଶ ଘରେ ଗୋଚର ଭଲ, ତଥାପି ଯଦି କୁଣ୍ଡଳୀରେ ରାହୁ ଆପଣଙ୍କର ଖରାପ ଥିବେ, ଆପଣଙ୍କର ଦଶା ଅନ୍ତର୍ଦଶା ଚାଲୁଛି, ଆପଣ ପ୍ରତି ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଡିଆ ଘଷିବେ, ରାହୁ ଶାନ୍ତି ପାଇଁ ଭଲ, ଆପଣ ଏଇଟା କରିପାରିବେ। କିମ୍ବା ବିଷ୍ଣୁ ସହସ୍ରନାମ କିମ୍ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ପ୍ରଦୋଷ ବ୍ରତ ଅଛି 4 19 ତାରିଖ, ମାନେ ଆଜିକା ଡେଟ୍ରେ 4 ତାରିଖ ଏବଂ 19 ତାରିଖ ପ୍ରଦୋଷ ବ୍ରତ। ଯଦି କୁଣ୍ଡଳୀରେ ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମାଙ୍କ ବି କିଛି ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଆପଣଙ୍କ ଧନେଶ ଦ୍ୱିତୀୟ ଘର କାରକ ଦେଖନ୍ତୁ, ତ ଚନ୍ଦ୍ରମାଙ୍କ ରିଲେଟେଡ ଯଦି କିଛି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ପାଖରେ ଯଦି ସେଭିଂ ରହୁନି, ମାନେ ଟଙ୍କା ଯୋଉ ଆସୁଛି ତାହା ମାନେ ରହୁନି, ପଳେଇ ଯାଉଛି, ଖର୍ଚ୍ଚ ହେଇଯାଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ।
ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କୁ, ମେନ୍ ହେଲା ପ୍ରଦୋଷ ମାନେ କଣ, ପ୍ରତ୍ୟେକ ତ୍ରୟୋଦଶୀ ତିଥିକୁ ପ୍ରଦୋଷ କୁହାଯାଏ। ତ ଆପଣ ମେନ୍ ହେଲା ପ୍ରଦୋଷ ଟାଇମରେ, ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିପାରିବା କଥା, ପୂଜା କରିବା କଥା। ଏବଂ ଆପଣ ଯଦି ମନ୍ଦିର ଯାଇପାରୁଛନ୍ତି ବହୁତ ବଢିଆ କଥା। ଦେଖନ୍ତୁ ଆଜି ପ୍ରଦୋଷ, ଆଜି ମୁଁ ବି ପ୍ରଦୋଷ ମାନେ, ତ ଏବେ ମୁଁ ଭିଡିଓ ଅପଲୋଡ ମାନେ ଏବେ ସକାଳ ହେଇଛି, ପାଖାପାଖି 7ଟା ହେଇଛି, ମୁଁ ଜଲ୍ଦି ଟ୍ରାଏ କରିବି ଅପଲୋଡ କରିବା ପାଇଁ ମନ୍ଦିରରୁ ଆସିଲା ପରେ। ତ ମୁଁ ବି ସନ୍ଧ୍ୟା ଟାଇମରେ ହିଁ ମନ୍ଦିର ଯିବି, ଏବେ ବି ଯାଉଛି ସକାଳୁ, କଣ ପାଇଁ ନା ମନ୍ଦିର ଦୂର ଅଛି, ମୁଁ ଯାଇପାରିବିନି, ଘରେ ନିଜେ ପୂଜା କରିବି, କିନ୍ତୁ ଏବେ ମନ୍ଦିର ମୁଁ ଯାଉଛି। ତ ଆପଣ ଏଇଟା କରିପାରିବେ। ସଂକଷ୍ଟି ଚତୁର୍ଥୀ ଅଛି 10 ତାରିଖ ଦିନ, ବିନାୟକ ଚତୁର୍ଥୀ 25 ତାରିଖ ଦିନ ଅଛି। ଭଗବାନ ଗଣେଶ ଠାକୁରଙ୍କ ବ୍ରତ ଯଦି କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ, ଦେଖନ୍ତୁ ଏବେ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତ ଭଲ ନୁହଁ। ଯଦି ଆପଣ କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ ତାହେଲେ ଆପଣ ଏଇ ବ୍ରତ କରିପାରିବେ, ଏଇ ଦିନ ଉପବାସ କରି ଆପଣ ଗଣେଶ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ। ତ ଏଇଟା ଥିଲା ଓଭରଅଲ ମିଥୁନ ଲଗ୍ନ ମିଥୁନ ରାଶି ମାନଙ୍କ ପାଇଁ ରାଶିଫଳ। ମେନଲି ଫୋକସ ରହିବ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ ଏବଂ ଫରେନ୍ ଟ୍ରାଭେଲ ପାଇଁ ଭଲ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।